ବସୁଦେବସୁତଂ ଦେବಂ କଂସଚାଣୂରମର୍ଦନମ୍ ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ବାସୁ। ବିଦ୍ୱାନ ମାନେ ବେଦକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି, କର୍ମକାଣ୍ଡ ଏବଂ ଜ୍ଞାନକାଣ୍ଡ। ଦୁଇ ପ୍ରକାର ସାଧକ ପାଇଁ ବେଦରେ ଦୁଇ ପ୍ରକାର ସାଧନା କୁହାଯାଇଛି। ସକାମୀ ମାନଙ୍କ ପାଇଁ କର୍ମକାଣ୍ଡ ଏବଂ ନିଷ୍କାମୀ ମାନଙ୍କ ପାଇଁ ଜ୍ଞାନକାଣ୍ଡ। ଦୁଇ ପ୍ରକାର ସାଧକ, ଦୁଇ ପ୍ରକାର ସାଧନା ଏବଂ ଦୁଇ ପ୍ରକାର ସିଦ୍ଧି। ସାଧକ ହେଲେ କିଏ? ସକାମୀ ସାଧକ। ସକାମୀ ଯାହା ଭିତରେ କିଛି କାମନା ଅଛି, ନିଷ୍କାମୀ ଯାହା ଭିତରେ କିଛି କାମନା ନାହିଁ। କର୍ମଯୋଗସ୍ତୁ କାମିନାମ, କର୍ମଯୋଗସ୍ତୁ କାମିନାମ। ତେଣୁ ଆମ ଋଷିମାନେ କହିଲେ ଯାହା ଭିତରେ କାମନା ଅଛି ତା ପାଇଁ ହଉଛି କର୍ମକାଣ୍ଡ, ଟୁ ଆଣ୍ଡ ଗେଟ୍। ନିଷ୍କାମୀ ସାଧକ ମାନଙ୍କ ପାଇଁ କୁହାଗଲା ଜ୍ଞାନ କାଣ୍ଡ, ନୋ ଆଣ୍ଡ ଗେଟ୍। ଏଇ ଜ୍ଞାନ କାଣ୍ଡକୁ କୁହାଯାଏ ଉପନିଷଦ। ଏଇ ଜ୍ଞାନ କାଣ୍ଡକୁ କୁହାଯାଏ ବେଦାନ୍ତ। ଏଇ ଜ୍ଞାନ କାଣ୍ଡକୁ କୁହାଯାଏ ବ୍ରହ୍ମ ବିଦ୍ୟା। ଯାହା ଭିତରେ କାମନା ନାହିଁ ଏବଂ ଯାହା ଭିତରେ କାମନା ଅଛି। ସକାମୀ ସାଧକ ଆଉ ନିଷ୍କାମୀ ସାଧକ। ପ୍ରଥମେ ହଉଛି ସକାମୀ ସାଧକ। କାମନା ତାହେଲେ କହିଲେ କଣ? ଏବଂ ଋଷିମାନେ କହିଲେ କାମନା ହଉଛି ତିନି ପ୍ରକାର। କାମନା ହଉଛି ତିନି ପ୍ରକାର। ଯେତେବେଳେ ଜଣେ ବ୍ୟକ୍ତି ଗୋଟେ ବସ୍ତୁକୁ ପାଇବା ପାଇଁ, ଖୁସି ହେବା ପାଇଁ ପ୍ରୟତ୍ନ କରେ, ତାକୁ କୁହାଯାଏ କାମନା। ଏବଂ ସେ ବସ୍ତୁଟା ମୋ ଠାରୁ ଅଲଗା ହେଇଥିବା ଦରକାର। ଇଚ୍ଛାକୁ କାମନା କୁହାଯାଏନି। କାମନା ହଉଛି ଅଲଗା, ଇଚ୍ଛା ହଉଛି ଅଲଗା। ଏବଂ ଏ କାମନା ହଉଛି ତିନି ପ୍ରକାର। ତାକୁ ଶାସ୍ତ୍ର ଭାଷାରେ କୁହାଗଲା ବିତେଷ୍ଣା, ପୁତ୍ରେଷ୍ଣା, ଲୋକେଷ୍ଣା, ତିନି ପ୍ରକାର କାମ। ତେଣୁ ଋଷି କହିଲେ ଯାହା ଭିତରେ ଏଇ ତିନି ପ୍ରକାର କାମନା ଅଛି। ଲୋକେଷ୍ଣା, ଲୋକେଷ୍ଣା ମାନେ ଅଧିକାରୁ ଅଧିକା ଲୋକକୁ ଯିବା। ମୁଁ ଭୂଲୋକରେ ଅଛି, ମୁଁ ଟିକେ ସ୍ୱର୍ଗକୁ ଯିବା ପାଇଁ ଚାହୁଁଛି। ଭୂଲୋକର ସୁଖ ଠାରୁ ସ୍ୱର୍ଗର ସୁଖ ହଉଛି ଅଧିକ, ଏଇଟା ହଉଛି ଲୋକେଷ୍ଣା। ମୁଁ ଭୂଲୋକରେ ଅଛି କିନ୍ତୁ ଆହୁରି ଟିକେ ଅଧିକା ସୁବିଧା ଚାହୁଁଛି, ଏଟା କୁହାଗଲା ବିତେଷ୍ଣା। ତେଣୁ ବିତେଷ୍ଣା, ପୁତ୍ରେଷ୍ଣା, ଲୋକେଷ୍ଣା। ଯୋଉ ଅନ୍ତଃକରଣରେ ଏଇ ତିନି ପ୍ରକାର କାମନା ନାହିଁ, ତାକୁ କୁହାଗଲା ନିଷ୍କାମ।
ନୈଷ୍କର୍ମ୍ୟ। ଯାହା ଭିତରେ କାମନା ଅଛି ତାକୁ କୁହାଗଲା ସକାମ। ତେଣୁ ସକାମ ମାର୍ଗର ସାଧକ ମାନଙ୍କ ପାଇଁ ହଉଛି ପ୍ରବୃତ୍ତି ମାର୍ଗ, ନିଷ୍କାମ ମାର୍ଗର ସାଧକ ମାନଙ୍କ ପାଇଁ ହଉଛି ନିବୃତ୍ତି ମାର୍ଗ। ତେଣୁ ଭଗବତ ଗୀତାରେ କୁହାଗଲା ଲୋକେସ୍ମିନ୍ ଦ୍ୱିବିଧା ନିଷ୍ଠା, ତୃତୀୟ ଅଧ୍ୟାୟର 3 ନମ୍ବର ଶ୍ଲୋକ। ବେଦରେ ଦୁଇ ପ୍ରକାର ସାଧକ ପାଇଁ ଦୁଇ ପ୍ରକାର ସାଧନା କୁହାଯାଇଛି। ସକାମୀ ପାଇଁ ସାଧନା ହଉଛି କର୍ମଯୋଗ ଏବଂ ସାଧନାର ପରିଣାମ ହଉଛି ବୈରାଗ୍ୟ। ନିଷ୍କାମୀ ପାଇଁ ସାଧନା ହଉଛି ଜ୍ଞାନକାଣ୍ଡ ଏବଂ ସାଧନାର ପରିଣାମ ହଉଛି ବ୍ରହ୍ମସ୍ଥିତି। ଦୁଇ ପ୍ରକାର ସାଧକ, ଦୁଇ ପ୍ରକାର ସାଧନା, ଦୁଇ ପ୍ରକାର ସିଦ୍ଧି। ଆଜି ଆମେ ଅଧ୍ୟୟନ କରିବା ତୈତ୍ତିରୀୟ ଉପନିଷଦର ଶିକ୍ଷାବଳୀର ନବମ ଏବଂ ଏକାଦଶ ଅନୁବାଦ। ପ୍ରସ୍ଥାନତ୍ରୟୀ ପରମ୍ପରାର ପ୍ରଥମ ପ୍ରସ୍ଥାନ ହଉଛି ଉପନିଷଦ, ସୂତ୍ର ପ୍ରସ୍ଥାନ। ଦ୍ୱିତୀୟ ପ୍ରସ୍ଥାନ ହଉଛି ସ୍ମୃତି ପ୍ରସ୍ଥାନ। ତୃତୀୟ ପ୍ରସ୍ଥାନ ହଉଛି ସୂତ୍ର ପ୍ରସ୍ଥାନ। ଉପନିଷଦ, ଭଗବତ ଗୀତା ଆଉ ବ୍ରହ୍ମସୂତ୍ର। ପ୍ରଭୁଙ୍କ ପାଖରେ ପ୍ରାର୍ଥନା, ପ୍ରସ୍ଥାନ କରିବା ପୂର୍ବରୁ ପ୍ରସ୍ଥାନ ତ୍ରୟୀକୁ ଆମେ ଯେମିତି ଅଧ୍ୟୟନ କରିଥିବା। ପ୍ରସ୍ଥାନ ତ୍ରୟୀ ଶବ୍ଦର ଅର୍ଥ କଣ? ପ୍ରସ୍ଥାନ, ଯେମିତି ଆମେ ଫିଲ୍ମ ହଲକୁ ଗଲେ ପ୍ରବେଶ, ଆଉ ଗୋଟେ ପ୍ରସ୍ଥାନ। ପ୍ରସ୍ଥାନ ମାନେ ଫେରିବାର ବାଟ। ପ୍ରକର୍ଷେଣ ସ୍ଥୀୟତେ, ଜୀବ ନିଜର ସ୍ୱରୂପକୁ ଫେରିବାର ଉପାୟ ଯୋଉ ଶାସ୍ତ୍ରରେ କୁହାଯାଇଛି ସେଇ ଶାସ୍ତ୍ରକୁ କୁହାଗଲା ପ୍ରସ୍ଥାନ। ତିନିଟା ଯାକ ହେଲା କଣ ନା ଶ୍ରୁତି ପ୍ରସ୍ଥାନ 1 ନମ୍ବର, ସ୍ମୃତି ପ୍ରସ୍ଥାନ 2 ନମ୍ବର, 3 ନମ୍ବର ହଉଛି ସୂତ୍ର ପ୍ରସ୍ଥାନ। ଆମେ ଭଗବତ ଗୀତା ପଢୁଛେ, ଧୀରେ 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 ଆମେ ଉପନିଷଦ ବି ଅଧ୍ୟୟନ କରିବା। ପ୍ରଭୁଙ୍କ ପାଖରେ ଇଏ ହଉଛି ପ୍ରାର୍ଥନା। ମୋର ତ ଇଏ ପ୍ରଥମ ପ୍ରାର୍ଥନା, ପ୍ରଭୁ ପ୍ରସ୍ଥାନ କରିବା ପୂର୍ବରୁ ପ୍ରସ୍ଥାନ ତ୍ରୟୀର ଅଧ୍ୟୟନ ଏବଂ ଅଧ୍ୟାପନ କରି ଏ ଜୀବନ ଯେମିତି ଯାଉ। ଆଚ୍ଛା, ଆଜି ଆମେ ଅଧ୍ୟୟନ କରିବା ତୈତ୍ତିରୀୟ ଉପନିଷଦ। ତୈତ୍ତିରୀୟ ଉପନିଷଦର ପରିଚୟ। ତୈତ୍ତିରୀୟ ଉପନିଷଦର ପରିଚୟ ହଉଛି, ଇଏ ହଉଛି ଯଜୁର୍ବେଦରୁ ଆସିଛି। ଇଏ ଏକମାତ୍ର ଉପନିଷଦ ଯାହା ଦି ଭାଗରେ ବିଭକ୍ତ, ଶୁକ୍ଳ ଯଜୁର୍ବେଦ, କୃଷ୍ଣ ଯଜୁର୍ବେଦ। ତୈତ୍ତିରୀୟ ଉପନିଷଦ ଆସିଛି କୃଷ୍ଣ ଯଜୁର୍ବେଦରୁ। ଏବଂ ଏଇ ଉପନିଷଦରେ ତିନିଟା ବଲି ଅଛି। ବଲି ମାନେ ଅଧ୍ୟାୟ, ଯେମିତି ଆମେ କହୁଛେ ଭଗବତ ଗୀତାର ପ୍ରଥମ ଅଧ୍ୟାୟ। ପ୍ରଥମ ବଲିର ନାଁ ହଉଛି ଶିକ୍ଷାବଲି, ସାଇନ୍ସ ଅଫ ପ୍ରୋନାଉନ୍ସିଏସନ। ଯେତେବେଳେ ଆମେ ମନ୍ତ୍ରକୁ ପଢିବା ସେ କେମିତି ଉଚ୍ଚାରଣ ହବ, ଉଦାତ୍ତ ଅନୁଦାତ୍ତ ସହିତ ସ୍ପଷ୍ଟତାର ସହିତ ଉଚ୍ଚାରଣ। ଏବଂ ଶିକ୍ଷାବଳୀ ପରେ ହଉଛି ବ୍ରହ୍ମାନନ୍ଦ ବଲି। 3 ନମ୍ବର ବଲି ନାଁ ହଉଛି ଭୃଗୁ ବଲି। ଆମେ ତୈତ୍ତିରୀୟ ଉପନିଷଦକୁ ଅଧ୍ୟୟନ କରିବା ଶିକ୍ଷାବଳୀର ନବମ ଆଉ ଏକାଦଶ। ଶିକ୍ଷାବଳୀରେ 12ଟା ଅନୁବାକ ଅଛି। ଯୋଉ 12ଟା ଅନୁବାକ ଭିତରୁ ପ୍ରଥମ ଅନୁବାକ ହଉଛି ଶାନ୍ତି ମନ୍ତ୍ର, ଦ୍ୱିତୀୟ ଅନୁବାକ ହଉଛି ଶାନ୍ତି ମନ୍ତ୍ର, ଆଉ ରହିଲା 10ଟା। ସେଥିରୁ 9 ଆଉ 11 ହଉଛି 9 10 11, 9 10 11 ହଉଛି ଶିଷ୍ଟାଚାର, ସଦାଚାର। ଆଉ ବାକି ଯାହା ରହିଲା ସିଏ ହଉଛି ଉପାସନା। ତେଣୁ ତୈତ୍ତିରୀୟ ଉପନିଷଦର ଶିକ୍ଷାବଳୀରେ ଦିଟା ଜିନିଷ କୁହାଯାଇଛି, ଗୋଟେ ହେଲା ଶିଷ୍ଟାଚାର ଆଉ ଗୋଟେ ହେଲା ଉପାସନା। ଦିଟା ଜିନିଷ, ସଦାଚାର ଆଉ ଉପାସନା। ସେଥିରୁ ଆମେ ସଦାଚାର ଭାଗକୁ ପଢିବା, ଉପାସନା ଭାଗ ପରେ ପଢିବା।
ଉପନିଷଦକୁ ଦେଖିଲେ ତିନିଟା ବଲ୍ଲି, ଶିକ୍ଷା ବଲିରେ ଦି ଭାଗ କଲେ, ଉପାସନା ଅଧ୍ୟାୟ ଏବଂ ସଦାଚାର ଅଧ୍ୟାୟ। ସେଥିରେ ଯୋଉ ସଦାଚାର ଅଧ୍ୟାୟ, ଶିଷ୍ଟାଚାର ଅଧ୍ୟାୟ, ସେ ହଉଛି ନବମ ଅନୁବାକ ଆଉ 11 ଅନୁବାକ। କାହିଁକି ପଢିବା ନା, ଠିକ ପରେ ଭୃଗୁବଳୀରୁ ଉପନିଷଦ ଆରମ୍ଭ ହଉଛି। ତେଣୁ କଣ କୁହାଗଲା? ସଦାଚାର ଏବଂ ଉପାସନା ସହିତ ଯୁକ୍ତ ହେଇଥିବା ବ୍ୟକ୍ତି ହିଁ ଉପନିଷଦ ପଢିବା ପାଇଁ ଜିଜ୍ଞାସା ଆସେ। ବ୍ୟକ୍ତିକୁ ଉପନିଷଦ ପଢିବା ପାଇଁ ଅଧିକାରୀ କରାଏ ଉପାସନା, ଉପାସନାର ଅଧିକାରୀ କରାଏ ସଦାଚାର। ଯିଏ ସଦାଚାର କରିନି ସେ ଉପାସନା କରିପାରିବ, ଯିଏ ଉପାସନା କରୁନି ସେ ଉପନିଷଦ ବୁଝିପାରିବ। ତେଣୁ ଆଜି ଆମେ ଅଧ୍ୟୟନ କରିବା ତୈତ୍ତିରୀୟ ଉପନିଷଦର ନବମ ବଲ୍ଲି, ପ୍ରଥମ ବଲ୍ଲିର ନବମ। ଇଏ ହଉଛି ତୈତ୍ତିରୀୟ ଉପନିଷଦର ଏକ ସଂକ୍ଷେପ ପରିଚୟ। ବର୍ତ୍ତମାନ ଆମେ ପ୍ରବେଶ କରିବା। ଗୋଟେ ଉପନିଷଦ ଅଛି, ଉପନିଷଦର ନାଁ ହଉଛି ଜାବାଲ ଉପନିଷଦ। ଜାବାଲ ଉପନିଷଦରେ ଗୁରୁ ହଉଛନ୍ତି ଯାଜ୍ଞବଳ୍କ ଏବଂ ଶିଷ୍ୟ ହଉଛନ୍ତି ରାଜା ଜନକ। ଗୁରୁଙ୍କ ପାଖରେ ଶିଷ୍ୟ ଯେତେବେଳେ ପହଞ୍ଚୁଛନ୍ତି, ସେ ତାଙ୍କୁ ପ୍ରଶ୍ନ ପଚାରୁଛନ୍ତି। ଅଥ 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 ମାନେ ସଦାଚାର ଜୀବନ ଯାପନ କରି ସାରିଲା ପରେ, ଅଥ ଅଥ ମାନେ ଅଧିକାରୀ, ଉପାସନା କରି ସାରିଲା ପରେ, ଜନକ ଯାଜ୍ଞବଳ୍କ୍ୟମ ଉପସମୀପେ, ରାଜା ଜନକ ଯାଜ୍ଞବଳ୍କ ଋଷିଙ୍କ ପାଖରେ ଯାଇକିରି ପହଞ୍ଚିଲେ। ଯାଜ୍ଞବଳ୍କମ ଉପସମେ, ଉପସମେତ ମାନେ ତାଙ୍କ ପାଖକୁ ଗଲେ ଏବଂ ଯାଇକିରି କଣ କଲେ? ଉବାଚ, ତାଙ୍କୁ ପ୍ରଶ୍ନ ପଚାରିଲେ। କଣ ପଚାରିଲେ? ଭଗବାନ ସନ୍ନ୍ୟାସಂ ବ୍ରୁହି, ଭଗବାନ ସନ୍ନ୍ୟାସಂ ବ୍ରୁହି, ଆପଣ ମତେ ଜୀବନର ଉଦ୍ଦେଶ୍ୟ ବିଷୟରେ ଶିକ୍ଷା, ସନ୍ନ୍ୟାସಂ ବ୍ରୁହି, ଯୋଉ ଆଶ୍ରମ ବ୍ୟବସ୍ଥା ବିଷୟରେ ଆପଣ ମତେ ଶିକ୍ଷା ଦିଅନ୍ତୁ। ହେଉଛି ଜାବାଳ ଉପନିଷଦ। ତାପରେ ଯାଜ୍ଞବଳ୍କ ଋଷି କହୁଛନ୍ତି, କଣ କହୁଛନ୍ତି? ସହ ଉବାଚ। ଏଠି ଋଷି ଶିଷ୍ୟକୁ କହୁଛନ୍ତି, କେତେ ଧୀରେ ଧୀରେ ଭାବରେ ସେ କହୁଛନ୍ତି। ଯାଜ୍ଞବଳ୍କ୍ୟ ଉବାଚ, କଣ କହିଲେ? ବ୍ରହ୍ମଚର୍ଯ୍ୟಂ ପରିସମାପ୍ୟ। ଜୀବନ ହଉଛି ଦି ପ୍ରକାର, ଗୋଟେ ହେଲା ଏଜିଂ ଲାଇଫ ଆଉ ଗୋଟେ ହେଲା ଗ୍ରୋଇଂ ଲାଇଫ। ଏଜିଂ ଲାଇଫ ମାନେ କଣ? ଏଜିଂ ଲାଇଫ ହଉଛି birth, growth, decay and death. Growing life କଣ? ଏଜିଂ ଲାଇଫ କଣ? ଏଜିଂ ଲାଇଫ ହଉଛି ଜୀବନରେ ଏଜ କୁ ଆଡ କରିବା, ଲାଇଫରେ ଏଜ କୁ ଆଡ କରିବା ହେଲା ଏଜିଂ ଲାଇଫ, ଏଜ ରେ ଲାଇଫ କୁ ଆଡ କରିବା ହେଲା ଗ୍ରୋଇଂ ଲାଇଫ। ଜଣେ 90 ବର୍ଷର ବୃଦ୍ଧ 19 ବର୍ଷର ଯୁବକ ଭଳିଆ ଜୀବନ ଯାପନ କରୁଛି, ହାଫ ପ୍ୟାଣ୍ଟ ଟି ସାର୍ଟ ପିନ୍ଧିକିରି ମର୍ଣ୍ଣିଂ ୱାକ୍ କରୁଛି, ଏକୁ କୁହାହେଲା ଗ୍ରୋଇଂ ଲାଇଫ। ଜଣେ 80 ବର୍ଷର 19 ବର୍ଷର ଯୁବକ ସକାଳୁ ଉଠିବା ପାଇଁ ତାର ଇଚ୍ଛା ହଉନି, ଶୀତ ହଉଛି, କମ୍ବଳ ଘୋଡେଇକି ଉଠି ପାରୁନି, ତାକୁ କୁହାଗଲା ଏଜିଂ ଲାଇଫ। ଆଉ ଗୋଟେ ହେଲା ଗ୍ରୋଇଂ ଲାଇଫ। ଗ୍ରୋଇଂ ଲାଇଫ କଣ ନା, ଗ୍ରୋଇଂ ଲାଇଫ ହଉଛି learn, earn, turn, never return. ଇଏ ହଉଛି growing life. Learn, student life, earn, Married life, turn retired life, never return. ଏକୁ ଶାସ୍ତ୍ର ଭାଷାରେ କୁହାଗଲା ବ୍ରହ୍ମଚର୍ଯ୍ୟ ଆଶ୍ରମ, ଗୃହସ୍ଥ ଆଶ୍ରମ, ବାନପ୍ରସ୍ଥ ଆଶ୍ରମ, ସନ୍ନ୍ୟାସ ଆଶ୍ରମ। ତେଣୁ ଯାଜ୍ଞବଲ୍କ୍ୟ ଋଷି ରାଜା ଜନକଙ୍କୁ ଏ ଉପଦେଶ ଦଉଛି। ଇଏ ହେଲା ଗ୍ରୋଇଂ ଲାଇଫ। କଣ? Learn sincerely and regularly. Learn regularly and sincerely. କଣ ମୁଁ ଜାଣିବି ନା, ଦିଟା ଜିନିଷ ଜଣେ ଜାଣିବା ଉଚିତ। ଗୋଟେ ହେଲା ଅବଜେକ୍ଟିଭ ନଲେଜ ଆଉ ଗୋଟେ ହେଲା subjective knowledge. Know the world and know yourself. ଯଦି ବ୍ରହ୍ମଚର୍ଯ୍ୟ ଆଶ୍ରମର ବିଧି ଏବଂ ନିଷେଧର ଜଣେ ସଦୁପଯୋଗ କରିନି, ସିଏ ଏକ ଆଦର୍ଶ ଗୃହସ୍ଥ ହେଇପାରିବ ନାହିଁ। ଯଦି ଗୃହସ୍ଥ ଆଶ୍ରମର ବିଧି ଏବଂ ନିଷେଧକୁ ଜଣେ ସଦୁପଯୋଗ କରିପାରି ନାହିଁ, ସେ ଜଣେ ଆଦର୍ଶ ବାନପ୍ରସ୍ଥ ଜୀବନ ଯାପନ କରିପାରିବ ନାହିଁ। ଯଦି ବାନପ୍ରସ୍ଥ ଜୀବନ ଯାପନରେ ସେ ବିଧି ଏବଂ ନିଷେଧର ସଦୁପଯୋଗ କରିପାରି ନାହିଁ, ସେ ଜଣେ ଭଲ ସନ୍ନ୍ୟାସୀ ହେଇପାରିବ ନାହିଁ। 2 ମାସ ପୂର୍ବରୁ ଓଡ଼ିଆ ଭାଗବତକୁ ଆଧାର କରି ଆମେ ବିଚାର କରିଥିଲେ ବର୍ଣ୍ଣାଶ୍ରମ ବ୍ୟବସ୍ଥା, ଓଡ଼ିଆ ଭାଗବତ। ତେଣୁ ଋଷି କହୁଛନ୍ତି କଣ? ବ୍ରହ୍ମଚର୍ଯ୍ୟಂ ପରିସମାପ୍ୟ, ବ୍ରହ୍ମଚର୍ଯ୍ୟକୁ ପରିସମାପ୍ତ କରି ସାରିଲା ପରେ। ବ୍ରହ୍ମଚର୍ଯ୍ୟ ଆଶ୍ରମ ହଉଛି କଣ? ଅଧ୍ୟୟନର ସମୟ, ଷ୍ଟୁଡେଣ୍ଟ ଲାଇଫ, ଅନୁଶାସନର ସମୟ, ଲାଇଫ ଅଫ ଡିସିପ୍ଲିନ। ଗୃହୀ ଭବେ। ଆଜି ଆମେ ୟା ଉପରେ ଆଲୋଚନା କରିବା। ଏଇ ସପ୍ତାହରେ ଆମେ ଗୃହୀ ଭବେ। ଆଚ୍ଛା, କଣ? ବ୍ରହ୍ମଚର୍ଯ୍ୟ ସମାପ୍ତ କରି ସାରିଲା ପରେ ଗୋଟେ ବ୍ୟକ୍ତି ପାଖରେ ଦୁଇ ପ୍ରକାର ସ୍ୱାଧୀନତା ଅଛି। ପ୍ରଥମ ସ୍ୱାଧୀନତା କଣ ନା, ପ୍ରଥମ ସ୍ୱାଧୀନତା ହଉଛି ସେ ଗୃହସ୍ଥ ଆଶ୍ରମକୁ ପ୍ରବେଶ କରିବ। ଯଦି ତା ଭିତରେ କାମନା ଅଛି, ସେ ଗୃହସ୍ଥ ଆଶ୍ରମରେ ପ୍ରବେଶ କରିବ। ଯଦି ତା ଭିତରେ କାମନା ନାହିଁ, ସେ ନୈଷ୍ଠିକ ବ୍ରହ୍ମଚାରୀ ଦୀକ୍ଷା ନବ। ଦିଟା ଜିନିଷ, ସକାମୀ ତା ପାଇଁ ସାଧନା ଅଲଗା, ନିଷ୍କାମୀ ତା ପାଇଁ ସାଧନା ଅଲଗା। ଗୃହୀ ଭବେ, ଗୃହୀ ଭବେ। ଗୃହସ୍ଥାଶ୍ରମ କଣ? Earn honestly and enjoy wisely. ଦିଟା ଜିନିଷ, earn honestly, enjoy wisely. ଧର୍ମ ଅବିରୁଦ୍ଧ ଏବଂ ଅନୁକୂଳ ବିଷୟ ଉପାର୍ଜନ ଏବଂ ବିଷୟ ଉପଭୋଗ। ଯଦି ଏଇ ଦିଟା ଜିନିଷ ନହେଲା, ଗୃହସ୍ଥ ଆଶ୍ରମ ସାର୍ଥକ ହବନି। ଧର୍ମ ଅବିରୁଦ୍ଧ ଭୂତେଷୁ କାମୋସ୍ମି ଭରତର୍ଷଭ। ଯଦି ବିଚାର ଦ୍ଵାରା ଜଣେ କାମନାକୁ ତ୍ୟାଗ କରିପାରୁନାହିଁ, ସେ ସନ୍ନ୍ୟାସ ଆଶ୍ରମକୁ ଯାଇପାରିବ। ଯଦି ତା ଭିତରେ କାମନା ଅଛି, ମନି, ପପୁଲାରିଟି, ରେସପେକ୍ଟ। ଏବଂ ଉପନିଷଦରେ ତ କୁହାଗଲା ଯେ ବମନ ଆହାରବତ ଭାତି, ଯେଉଁପରି ଭାବରେ ବାନ୍ତି କରୁଥିବା ଖାଦ୍ୟ ପ୍ରତି ଆମର କୌଣସି ଆକର୍ଷଣ ନଥାଏ। ବମନ ଆହାର ବତ, ଦୃଷ୍ଟାନ୍ତ ଦେଖନ୍ତୁ, ବମନ ମାନେ ବାନ୍ତି, ଆହାର ମାନେ ଖାଦ୍ୟ। ବାନ୍ତି କରି ସାରିଲା ପରେ ଖାଦ୍ୟ ପ୍ରତି ଯେମିତି ଆମର ଆକର୍ଷଣ ନଥାଏ, ଗୃହୀ ଭବେ, ଯଦି ଆକର୍ଷଣ ଅଛି ଗୃହୀ ଭବେ, ତାପରେ ଗୃହୀ ଭୂତ୍ୱା ବନୀ ଭବେ। ଏଭାବେ ଥାଏ ଯେଉଁ ଜନ ସେ ଗୃହେ ନଥାଏ ବନ୍ଧନ। ଓଡ଼ିଆ ଭାଗ। ତାପରେ ବାନପ୍ରସ୍ଥ ଆଶ୍ରମ, ଲାଇଫ ଅଫ ରିଟାୟାରମେଣ୍ଟ।
ବନୀ ଭୂତ୍ୱା ପ୍ରବର୍ଜେ। କାହିଁକି ଏ କଥାକୁ ପଢୁଛେ? କାହିଁକି ଆମେ ଜାବାଳ ଉପନିଷଦକୁ ଆସିଲେ ନା ଉପନିଷଦ ହଉଛି ପ୍ରମାଣ। ଆଦର ପୂର୍ବକ ତାକୁ ସ୍ୱୀକାର କରିବା ଉଚିତ। ତାପରେ କହିଲା ଯଦି ବେଦ ଇତରଥ ବ୍ରହ୍ମଚର୍ଯ୍ୟାତେବ ପ୍ରଭଜେ, ଯଦି ଭିତରେ ଆକର୍ଷଣ ନାହିଁ ତାହେଲେ ଜଣେ ବ୍ରହ୍ମଚାରୀ ଆଶ୍ରମରୁ ସନ୍ନ୍ୟାସ ଆଶ୍ରମକୁ ଯାଇପାରିବ। ଯଦି ଜଣଙ୍କ ଅନ୍ତଃକରଣରେ ଆକର୍ଷଣ ଅଛି, ବିତେଷ୍ଣ ପୁତ୍ରେଷ୍ଣ ଲୋକେଷ୍ଣ, ବିତ ସୁତ ଲୋକ, ଲୋକମାନେ ଅଧିକରୁ ହାୟର ଆଣ୍ଡ ହାୟର, ଭୂଲୋକରୁ ସ୍ୱର୍ଗଲୋକ, ସ୍ୱର୍ଗଲୋକରୁ ବ୍ରହ୍ମଲୋକ, ଭୂଲୋକେଷ୍ଣ ବିତେଷ୍ଣ ପିତେଷ୍ଣ ପୁତ୍ରେଷ୍ଣ। ଆଜି ଆମେ ଅଧ୍ୟୟନ କଣ କରିବା? ବ୍ରହ୍ମଚର୍ଯ୍ୟಂ ପରିସମାପ୍ୟ। ବ୍ରହ୍ମଚର୍ଯ୍ୟ ସରିଗଲା। ବ୍ରହ୍ମଚର୍ଯ୍ୟ ସମାପ୍ତ ସରି ସାରିଲା ପରେ ଗୁରୁ ଶିଷ୍ୟକୁ କିଛି ବିଶେଷ ଉପଦେଶ ଦଉଛନ୍ତି। ସଦ୍ଗୁରୁ ଶିଷ୍ୟକୁ କିଛି ବିଶେଷ ଉପଦେଶ ଦଉଛନ୍ତି। କଣ ନା ବର୍ତ୍ତମାନ ତୁ ଏକ ଆଶ୍ରମର ଦ୍ୱିତୀୟ ସୋପାନରେ ପ୍ରବେଶ କରିବା ପାଇଁ ଯାଉଛୁ, ତେଣୁ ଯିବା ପୂର୍ବରୁ କିଛି ବିଶେଷ ଜିନିଷକୁ ଧ୍ୟାନ ରଖିବା ଉଚିତ। କଣ ସେ ବିଶେଷ ଆଦେଶ, କଣ ସେ ବିଶେଷ ଉପଦେଶ? ସିଏ ହଉଛି ତୈତ୍ତିରୀୟ ଉପନିଷଦର ନବମ ଅନୁବାଦ ଏବଂ ଏକାଦଶ ଅନୁବାଦ। ବର୍ତ୍ତମାନ ଆସନ୍ତୁ ଆଜିର ବିଷୟ। ଇଏ ହଉଛି ଆଜି ବିଷୟ ଆମେ ପଢିବା। ବ୍ରହ୍ମଚର୍ଯ୍ୟ ଆଶ୍ରମ ସରିଯାଇଛି। ଗୃହସ୍ଥ ଆଶ୍ରମରେ ପ୍ରବେଶ କରିବା ପୂର୍ବରୁ ଋଷି କିଛି ଉପଦେଶ ଦଉଛନ୍ତି, କିଛି ଆଦେଶ ଦଉଛନ୍ତି ଏବଂ ତାକୁ ଶାସ୍ତ୍ର ଭାଷାରେ କୁହାଯାଏ ସମାବର୍ତ୍ତନ ସଂସ୍କାର। ସମାବର୍ତ୍ତନ ସଂସ୍କାର, ଆବର୍ତ୍ତନ ଯେତେବେଳେ ସେ ଫେରୁଛନ୍ତି, ଫେରିବା ପୂର୍ବରୁ ପାଠ ପଢା ସରିଗଲା, ତାପରେ ସେ ଯେତେବେଳେ ଆସୁଛନ୍ତି ଗୁରୁ ତାକୁ କହୁଛନ୍ତି। ଇଏ ହଉଛି ନବମ। ନବମ ଅନୁବାକରେ 14ଟା ଜୀବନ ମୂଲ୍ୟ ଅଛି। ଯୋଉ 14ଟା ଜୀବନ ମୂଲ୍ୟକୁ ଗୁରୁ ଆଦେଶ ଦଉଛନ୍ତି। ତୈତ୍ତିରୀୟ ଉପନିଷଦ ଶିକ୍ଷାବଳୀ ନବମ ଅନୁବାଦ। ଯେତେବେଳେ ମୁଁ ନିଜକୁ କହୁଛି ଯେ ମୁଁ ଜଣେ ହିନ୍ଦୁ, ଯେତେବେଳେ ମୁଁ ନିଜକୁ କହୁଛି ମୁଁ ଜଣେ ବୈଦିକ, ଜଣେ ବୈଦିକ ବ୍ୟକ୍ତିର ଜୀବନ ମୂଲ୍ୟ କଣ ହବା ଉଚିତ, ଜଣେ ହିନ୍ଦୁର ଜୀବନ ମୂଲ୍ୟ ହବା ଉଚିତ, ହେଲେ 14ଟା ଜିନିଷ। ଜୀବନ ଯିଏ ଅନୁଶାସନ କରେ ତାକୁ କୁହାଯାଏ ଜୀବନ ମୂଲ୍ୟ। ଯୋଉ ଜୀବନରେ ଜୀବନ ମୂଲ୍ୟ ନଥାଏ ସେ ଜୀବନ ପୂର୍ବର ବାସନାର ଅନୁଶାସନରେ ଯୋଉ 14ଟା ଜୀବନ ମୂଲ୍ୟକୁ ଋଷି ଦି ଭାଗରେ ବିଭକ୍ତ କରିଛନ୍ତି। କେତେଟା ଅଛି? 14ଟା। 14ଟାରୁ 5ଟା ହଉଛି ଅନ୍ତରଙ୍ଗ ଜୀବନ ମୂଲ୍ୟ, ଆଉ 9ଟା ହଉଛି ବହିରଙ୍ଗ ଜୀବନ ମୂଲ୍ୟ। ବହିରଙ୍ଗ ମାନେ ବ୍ୟବହାର ସମୟରେ, ଅନ୍ତରଙ୍ଗ ମାନେ ଭିତରେ। 5ଟି ଅନ୍ତରଙ୍ଗ ଜୀବନ ମୂଲ୍ୟ, 9ଟି ବହିରଙ୍ଗ ଜୀବନ ମୂଲ୍ୟ। ପ୍ରଥମେ ଆମେ 5ଟିକୁ ପଢିବା, ତାପରେ ଦ୍ୱିତୀୟକୁ ଯିବା। ଇଏ ହଉଛି ପ୍ରସ୍ତୁତି। ବର୍ତ୍ତମାନ ପ୍ରବେଶ କରିବା ଗୁରୁ ପରମ୍ପରା, ଶାସ୍ତ୍ର ପରମ୍ପରାର ଆଶୀର୍ବାଦକୁ ଆଧାର କରି, କାରଣ ଆମେ ଯୋଉ ଅଧ୍ୟୟନ କରୁଛେ, ଉପନିଷଦକୁ ଅଧ୍ୟୟନ କରୁଛେ, ତୈତ୍ତିରୀୟ ଉପନିଷଦକୁ ଅଧ୍ୟୟନ କରୁଛେ, ଏଥିରେ ଋଷିଙ୍କର ଆଶୀର୍ବାଦ ଅଛି। ଭଗବାନ ଶଙ୍କରାଚାର୍ଯ୍ୟଙ୍କର ଭାଷ୍ୟକୁ ଆଧାର କରିକି ଆମେ ବିଚାର କରୁଛେ, ଆନନ୍ଦ ଗିରିଙ୍କର ଟୀକାକୁ ଆଧାର କରି ବିଚାର କରୁଛେ, ଗୋବିନ୍ଦାନନ୍ଦ ଗିରିଙ୍କର ଟୀକାକୁ ଅଧ୍ୟୟନ ଆଧାର କରିକିରି ଆମେ ଅଧ୍ୟୟନ କରୁଛେ। ତେଣୁ ସମସ୍ତଙ୍କ ପାଖରେ, ଚିନ୍ମୟ ମିଶନର ସମସ୍ତ ଆଚାର୍ଯ୍ୟ ମାନଙ୍କ ପାଖରେ ଆମେ କୃତଜ୍ଞତା ଏବଂ ବିନମ୍ରତା ପୂର୍ବକ ଆମର ବିଚାରକୁ ଆଧାର କରି ଆମେ ବର୍ତ୍ତମାନ ଆଗକୁ ଯିବା। କେତେ ଦିଟା ଜିନିଷ ଉପରେ ଅଛି। ସେ ଆଚାର୍ଯ୍ୟ ତାଙ୍କୁ ପଢେଇଲେ, ସେ ତାଙ୍କୁ ପଢେଇଲେ, ସେ ତାକୁ ପଢେଇଲେ। ଆଜ୍ଞା, ଗୋଟେ ପରମ୍ପରାକୁ ଆରମ୍ଭ କରିବା ଏତେ ସହଜ ନୁହେଁ। ଗୋଟେ ପରମ୍ପରା ଆରମ୍ଭ କରିବା ଏତେ ସହଜ ନୁହେଁ। ଦ୍ୱିତୀୟରେ, ଆରମ୍ଭ ହେଇଥିବା ପରମ୍ପରାକୁ ଆଗକୁ ନବା ଏତେ ସହଜ ନୁହେଁ। ଚତୁର୍ଥ ଅଧ୍ୟାୟରେ ଭଗବାନ ନିଜେ କହିଲେ ଏଇ ଯୋଉ ପରମ୍ପରା ନଷ୍ଟ ହେଇଗଲା। ଏବଂ ପରମ୍ପରା ପ୍ରାପ୍ତମ। ପରମ୍ପରା ମାନେ କଣ? ତିନିଟା ଜିନିଷ, ସଦ୍ଗୁରୁ ରହିବେ, ଶାସ୍ତ୍ର ରହିବ ଏବଂ ଶିଷ୍ୟ ରହିବ। ଯୋଉଠି ସଦ୍ଗୁରୁଙ୍କର ସାଧନା ଅଛି, ଯୋଉଠି ଶିଷ୍ୟର ଶ୍ରଦ୍ଧା ଅଛି, ଶାସ୍ତ୍ରର ଯୁକ୍ତି ଅଛି, ସମସ୍ତଙ୍କର ଏ ସାମର୍ଥ୍ୟ ନାହିଁ ପରମ୍ପରାକୁ ଆରମ୍ଭ କରିପାରିବେ। ବହୁତ କମ ଲୋକ ପରମ୍ପରା ଆରମ୍ଭ କରନ୍ତି, ଆଉ ସମସ୍ତଙ୍କ ପାଖରେ ସମର୍ଥ ନାହିଁ ଆରମ୍ଭ ହେଇଥିବା ପରମ୍ପରାକୁ ଆଗକୁ ନେବେ। ଆପଣ ଦେଖନ୍ତୁ, କରୋନା କେତେ 5 ବର୍ଷ ହେଲାଣି କି 6 ବର୍ଷ ହେଲାଣି, ପ୍ରତ୍ୟେକ ମାସ 8 ତାରିଖରୁ 14 ତାରିଖ ଆମେ ପ୍ରସ୍ଥାନ ତ୍ରୟୀକୁ ଅଧ୍ୟୟନ କରିବା ବୋଲି ପ୍ରତିଜ୍ଞା କରିଛେ। ତେଣୁ ପରମ୍ପରାଟେ ଆରମ୍ଭ କରିବା ଆଉ ପରମ୍ପରାକୁ ଆଗକୁ ନବା, ଆଗେ ପଢିଦବା, ତାପରେ ଆଲୋଚନା। ଦିଟା ଜିନିଷ ହେଇଗଲା। ବ୍ରହ୍ମଚର୍ଯ୍ୟ ଆଶ୍ରମ ର ବିଧି ଏବଂ ନିଷେଧର ସଦୁପଯୋଗ କରିସାରିଲା ପରେ ଯାହାର ଅନ୍ତଃକରଣରେ କାମନା ଅଛି ତା ପାଇଁ ଗୃହସ୍ଥ ଆଶ୍ରମ, ଯାହା ଅନ୍ତଃକରଣରେ କାମନା ନାହିଁ ତା ପାଇଁ ସନ୍ନ୍ୟାସ ଆଶ୍ରମ। ପ୍ରମାଣ କଣ ନା ଜାବାଳ ପୁରୁଷ। ଏବଂ ଗୃହସ୍ଥ ଆଶ୍ରମରେ ପ୍ରବେଶ କରିବା ପୂର୍ବରୁ ଆଚାର୍ଯ୍ୟ ଶିଷ୍ୟକୁ ଆଦେଶ ଦଉଛନ୍ତି, ଏଇ 14ଟା ଜିନିଷକୁ ଆଧାର କରି ତୋ ଗୃହସ୍ଥ ଆଶ୍ରମକୁ ତୁ ସଫଳ କର, ବିଧି ଏବଂ ନିଷେଧ, ତାହେଲେ ଯାଇକିରି ତୁ ତୃତୀୟ ଆଶ୍ରମକୁ ଯିବୁ, ବାନପ୍ରସ୍ଥ ଆଶ୍ରମ। ଏବଂ ସେ 14ଟା ଭିତରୁ 5ଟି ଅନ୍ତରଙ୍ଗ। ଋତଂ ଚ ସ୍ୱାଧ୍ୟାୟ ପ୍ରବଚନେ ଚ, ଗୋଟେ ନମ୍ବର। ସତ୍ୟଂ ଚ ସ୍ୱାଧ୍ୟାୟ ପ୍ରବଚନେ ଚ, 2 ନମ୍ବର। ତପ ଚ ସ୍ୱାଧ୍ୟାୟ ପ୍ରବଚନେ ଚ, 3 ନମ୍ବର। ଦମ ଚ ସ୍ୱାଧ୍ୟାୟ ପ୍ରବଚନେ ଚ, 4 ନମ୍ବର। ଶମଶ୍ଚ ସ୍ୱାଧ୍ୟାୟ ପ୍ରବଚନେ ଚ, 5 ନମ୍ବର। 5ଟା ଜିନିଷ କୁହାଗଲା। ଆମ ଅନ୍ତରଙ୍ଗ ଜୀବନ ଏଇ 5ଟା ଦ୍ଵାରା ଅନୁଶାସନ ହେଇକିରି ରହିବ। ଶିଷ୍ଟସ୍ୟ ଶାସନମ ଅନୁଶାସନମ। ଋତମ, ସତ୍ୟମ, ତପମ, ଦମମ, ସମ। କଣ ସେ 5ଟା, ସେ ବିଷୟରେ ଆମେ ଆସନ୍ତାକାଲି। ଏବଂ ପ୍ରତ୍ୟେକ ସହିତ ଯୋଡ଼ା ଯାଇଛି କଣ? ଋତଂ ଚ ସ୍ୱାଧ୍ୟାୟ ପ୍ରବଚନେ ଚ, ଋତଂ ଚ ସ୍ୱାଧ୍ୟାୟ ପ୍ରବଚନେ ଚ, ସତ୍ୟଂ ଚ ସ୍ୱାଧ୍ୟାୟ ପ୍ରବଚନେ ଚ, ତପಂ ଚ ସ୍ୱାଧ୍ୟାୟ ପ୍ରବଚନେ ଚ। ଋତಂ ସହିତ ସ୍ୱାଧ୍ୟାୟ ଏବଂ ପ୍ରବଚନ। ସ୍ୱାଧ୍ୟାୟ ମାନେ ହେଲା ଅଧ୍ୟୟନମ, ପ୍ରବଚନ ମାନେ ଅଧ୍ୟାପନମ। Learning and sharing, learning and sharing. ଆମେ ବି କେବେ କହୁନୁ ଯେ ଆମେ ପ୍ରବଚନ କରୁଛୁ, ଆମର କ୍ଲାସ ଅଛି, ଆମର ଚିହ୍ନ, ଆମର କ୍ଲାସ ବୁଝାଉଛୁ, ଆମେ କ୍ଲାସ କରୁଛୁ, ଆମେ ପ୍ରବଚନ କରୁଛୁ। ତେଣୁ ଯୋଉ 5ଟା ଜିନିଷ, ଏଥିରେ ସବୁଥିରେ 2ଟା ଜିନିଷ ଯୋଡା ଯାଇଛି, ସ୍ୱାଧ୍ୟାୟ ଆଉ ପ୍ରବଚନ, ସ୍ୱାଧ୍ୟାୟ ଆଉ ପ୍ରବଚନ। ଭଗବାନ ଶଙ୍କରାଚାର୍ଯ୍ୟ ତାଙ୍କ ଭାଷ୍ୟରେ ଲେଖିଛନ୍ତି ଯେ ଜଣେ ସ୍ୱାଧ୍ୟାୟ କରିବ କାହିଁକି, ଜଣେ ପ୍ରବଚନ କରିବ କାହିଁକି। ଆଜି ଏ ଦିଟା ଜିନିଷ ଦେଖିବା, ବାକି ଆମେ ଆସନ୍ତାକାଲି ଦେଖିବା। ସ୍ୱାଧ୍ୟାୟ ଅଧ୍ୟୟନ ଗୋଟେ ନିୟମ କରିଦେବି, ସବୁଦିନ କିଛି ଶାସ୍ତ୍ରକୁ ଅଧ୍ୟୟନ କରିବି। ଯେ ଆପଣଙ୍କର ଯୋଉଟା ପ୍ରିୟ ସେ ଭଗବତ ଗୀତା ସବୁଦିନ ଗୋଟେ ଶ୍ଲୋକ ହଉ, ସ୍ୱାଧ୍ୟାୟ, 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 ସ୍ୱାଧ୍ୟାୟ। ଗୃହସ୍ଥ ଆଶ୍ରମ ପାଇଁ ଶାସ୍ତ୍ରର ଆଗେ ସ୍ୱାଧ୍ୟାୟ କାହିଁକି? ସ୍ୱାଧ୍ୟାୟ ଅଧୀନ ଅର୍ଥ ଜ୍ଞାନ। ଯଦି ଜଣେ ସ୍ୱାଧ୍ୟାୟ ନ କରିବ ସେ ଶାସ୍ତ୍ରକୁ ବୁଝିବ କେମିତି? ସ୍ୱାଧ୍ୟାୟ ଅଧୀନ ଅର୍ଥ ଜ୍ଞାନ। ପ୍ରବଚନ କାହିଁକି କରିବ ନା ତତ୍ ଅବିସ୍ମରଣମ। ପ୍ରବଚନର ପ୍ରୟୋଜନ ନୁହେଁ ଯେ ପ୍ରବଚନର ପ୍ରୟୋଜନ କଣ ହବା ଉଚିତ? ତତ୍ ଅବିସ୍ମରଣମ। ସ୍ୱାଧ୍ୟାୟ ଦ୍ଵାରା ଯୋଉ ଜ୍ଞାନ ମୋର ହେଲା ସେ ଯେମିତି ଅବିସ୍ମରଣ ହେଇ ନ ଯାଉ, ସେ ଯେମିତି ସ୍ମରଣ ହେଇକିରି ରହୁ, ସଜାଗ ହେଇକିରି ରହୁ। Learning is must, sharing is must. ତାମାନେ ଋଷି କହୁଛନ୍ତି ଯେ ଆମର ଫ୍ରେଣ୍ଡ ସର୍କଲ ବି ଏଇଭଳି ହବା ଉଚିତ ଯୋଉଠି ମୁଁ ସେୟାର କରିପାରୁଥିବି। ଲର୍ଣ୍ଣିଂ ଆଣ୍ଡ ସେୟାରିଂ, ସ୍ୱାଧ୍ୟାୟ ପ୍ରବଚନ, ଅଧ୍ୟୟନ ଆଉ ଅଧ୍ୟାପନ। କୌଣସି ଶାସ୍ତ୍ରକୁ ପ୍ରତିଦିନ ମୁଁ ଅଧ୍ୟୟନ କରିବି ଏବଂ ଅଧ୍ୟାପନ ଅଧ୍ୟୟନ କରିବି। ଇଏ ଜୀବନ ମୂଲ୍ୟ ଭିତରେ ନାହିଁ। କଣ ସେ ଜୀବନ ମୂଲ୍ୟ? ପାଞ୍ଚଟା ଜିନିଷ: ଋତମ, ସତ୍ୟମ, ତପ, ଦମ, ସମ। ଆସନ୍ତାକାଲି ଆମେ ଅନ୍ତରଙ୍ଗ ଜୀବନ ମୂଲ୍ୟକୁ ଅଧ୍ୟୟନ କରିବା, ତାପରେ ବହିରଙ୍ଗ ଜୀବନ ମୂଲ୍ୟକୁ ଯିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ପଶ୍ୟନ୍ତୁ।